ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଚ୍ୟାନେଲକୁ। ତେବେ ଆରମ୍ଭ କରିବା ଆଜିର ଏକ ନୂଆ ଷ୍ଟୋରି ଭିଡ଼ିଓ, ଯାହାର ନାମ ହେଉଛି ଉଧାର। 8-10 ବର୍ଷର ଛୋଟ ଝିଅଟିଏ ଦୋକାନ ଆଗରେ ଛିଡ଼ା ହୋଇ କାନ୍ଦୁଥିଲା। ମୁଁ କହିଲି, ଝିଅ, କାହିଁକି କାନ୍ଦୁଛୁ? ସେ ଧଇଁସଇଁ ହୋଇ କହିଲା, ମା 50 ଟଙ୍କା ଦେଇଥିଲା ସଉଦା ନେବାକୁ, ମୁଁ ହଜାଇ ଦେଲି। ମୁଁ କ'ଣ କରିବି? ମା ଜାଣିଲେ ମାରିବ। ମୁଁ କହିଲି, ନା, ଘରକୁ ଯା, ମାକୁ ସତ କହିଦେବୁ, ସେ ମାରିବନି, ଆଉ ପଇସା ଆଣି ସଉଦା ନେଇଯିବୁ। ସେ କହିଲା, ନା, ମା ପାଖରେ ଆଉ ପଇସା ନାହିଁ। ଗରା ବନ୍ଧା ରଖି ଶାନ୍ତି ମାଉସୀଠୁ ପଇସା ଆଣିଥିଲା। ମୁଁ ପର୍ସରୁ 50 ଟଙ୍କା କାଢ଼ି କହିଲି, ନେ, ଆଉ କାନ୍ଦେନା, ସଉଦା ନେଇ ଘରକୁ ଯା, ମା ମାରିବନି। ସେ କହିଲା, ନା, ମା ମନା କରିଛି କାହାଠୁ କିଛି ନେବାକୁ, ସେ ଯଦି ଜାଣିବ ଅଧିକା ମାରିବ। ମୁଁ କହିଲି, ନା, ମାରିବନି, ତୁ କିଛି କହିବୁନି। ସେ କହିଲା, ମିଛ କହିବା ପାପ। ମୁଁ କହିଲି, ତୁ ମିଛ କହୁନୁ, ତୁ କେବଳ ମାଆକୁ କିଛି କହିବୁନି। ସେ କହିଲା, ମା କହିଛି କାହାଠୁ କିଛି ନେବା ମାନେ ଭିକାରୀ। ମୁଁ କହିଲି, ନା, ମୁଁ ତୋତେ ଭିକ ଦେଉନି, ଉଧାର ଦେଉଛି। ତୁ ବଡ଼ ହୋଇ କାମ କଲେ ମୋତେ ମୋ ପଇସା ଫେରାଇ ଦେବୁ। ସେ କିଛି ସମୟ ଭାବିଲା, ଫ୍ରକ୍ରେ ଲୁହ ପୋଛିଲା ଓ ମୋ ହାତରୁ 50 ଟଙ୍କା ନେଇ ଚାଲିଗଲା। ପୁଣି ଫେରିଆସିଲା ଓ କହିଲା, ମୁଁ ତ ତମକୁ ଚିହ୍ନିନି, କେମିତି ଫେରାଇବି? ମୁଁ ପକେଟରୁ ଭିଜିଟିଂ କାର୍ଡ଼ଟେ ବାହାର କରି ଦେଲି ଓ କହିଲି, ଏଥିରେ ମୋ ଠିକଣା ଲେଖାଅଛି। ସେ କାର୍ଡ଼ଟିକୁ ଏପାଖ ସେପାଖ କରି ଦେଖିଲା ଓ ମୋଡ଼ିମାଡ଼ି ପକେଟରେ ରଖି ଦୋକାନ ଆଡ଼କୁ ଗଲା। ଆଉ କେବେ ସେ ଝିଅ ସହ ମୋର ଦେଖା ହୋଇନି। ପ୍ରାୟ 10 ବର୍ଷ ପରେ ଗୋଟେ ଚିଠିଟିଏ ଆସିଲା। ଲେଖିଥିଲା ସେହି ଝିଅଟି। ଚାକିରିଟିଏ କରିଛି କେଉଁ ଏକ ସ୍କୁଲରେ, ଦରମା ପାଇଛି, ଜୀବନର ପ୍ରଥମ ଦରମା। ସେଥିରୁ ଅଲଗା କରିଛି 50 ଟଙ୍କା, କିନ୍ତୁ ଲେଖିଛି ମୋତେ ଦେବନି, କାରଣ ସେ ଚାହେଁ ସାରା ଜୀବନ ମୋର ଧାରୁଆ ହୋଇ ରହିବାକୁ। ଆଜିର ଏହି ଛୋଟ ଷ୍ଟୋରି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି କହିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ।